ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହା ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛି। ଏଇଟା ହିନ୍ଦୀରେ ବି ଗୋଟେ ବ୍ଲଗ୍ ବନେଇବି ବୋଲି ଭାବୁଛି, ବଟ୍ ଏବେ କିଛି ଡିସାଇଡ଼୍ କରିନି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ମୁଁ ଆଜି 1 ଏପ୍ରିଲରେ ମୁଁ ଆପଣଙ୍କୁ ହାପି ଉତ୍କଳ ଦିବସ ଜଣାଉଛି ସମସ୍ତଙ୍କୁ। ବାକି ରହିଲା, ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଡେଲି ରୁଟିନ୍ ସେୟାର କରିବି ଆପଣମାନଙ୍କ ସହିତ। ତା ସହିତ ଯାହା ବି ରହିଛି, ପୂଜା ହେଲା, ଘର କାମ ଯାହା ବି, ମୁଁ ଘର କେମିତି ଡେକୋରେଟ୍ କରେ। କିଛି ତ ଘରେ ନାହିଁ ସେମିତି କିଛି ଜିନିଷ ଯେଉଁଟା ଡେକୋରେଟ୍ କରିବାକୁ ପଡ଼ିବ। ଆମେ ଏବେ ନୂଆ ସିଫ୍ଟ ହେଇଛୁ ଘରକୁ, ଏଠି ଆମେ କିଛି ବି ଆଣିନୁ ଜିନିଷ। ବାକି ରହିଲା, ମୁଁ ପୂଜାଟା ଆପଣଙ୍କ ସହିତ ସ୍ପେଶାଲି ସେୟାର କରିବି। ତା ଛଡ଼ା ଆଉ ରହିଲା, ମୁଁ ପଢ଼ା ବିଷୟରେ କିଛିଟା ଟିପ୍ସ ସେୟାର କରିବି। ମୁଁ ଇନ୍ ଫ୍ୟୁଚର୍ ଭାବୁଛି ଯେ ଆଗାମୀ ଦିନ ପାଇଁ ଗୋଟେ କୋଚିଂ ସେଣ୍ଟର, ଯେଉଁଟାକି ମୁଁ କିଛିଟା ଟ୍ୟୁଟୋରିଆଲ୍ ବନେଇକି ପିଲାମାନଙ୍କୁ ଏଠି ଗାଇଡ଼ କରିବି। ଆକ୍ଚୁଆଲି ଏଠି ବେସିକାଲି ରହୁଛନ୍ତି ହିନ୍ଦୀ ମିଡ଼ିୟମ୍। ଏଇଟା ଛତିଶଗଡ଼ରେ ମୁଁ ରହୁଛି ଏବେ। ହଜବେଣ୍ଡ ଯେହେତୁ ଏଠି ଜବ୍ କରନ୍ତି, ତ ମୋତେ ଓଡ଼ିଶା ଆସିକି ଏଠି ରହିବା ପାଇଁ ପଡ଼ୁଛି। ତ ମୁଁ ସେ ଭିଡ଼ିଓ ଯେତେବେଳେ ମୁଁ ସେୟାର କରିବି, ମୁଁ ଭାବୁଛି କାଲିଠୁ ହିଁ ଷ୍ଟାର୍ଟ କରିଦେବି। 2 ଏପ୍ରିଲରୁ ମୁଁ କିଛିଟା ଟିପ୍ସ ଦେବି। ମ୍ୟାଥ୍ସର ଫାର୍ଷ୍ଟ ମୁଁ ଦେବି, ଦେନ୍ ରିଜନିଂ ଉପରେ କିଛିଟା ଦେବି, ଆଉ ଆପଣଙ୍କର କରେଣ୍ଟ ଆଫେୟାର୍ସ। ମୁଁ ଏଇ ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯେହେତୁ ଆପଣ ଓଡ଼ିଶାବାସୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଲାଇକ୍ ସେୟାର କରିବା ପାଇଁ ଜମା ବି କୁଣ୍ଠାବୋଧ କରିବେନି, କାହିଁକିନା ମୁଁ ବି ବହୁତ ଓଡ଼ିଆ ସବସ୍କ୍ରାଇବର ମାନେ, ଯେଉଁମାନେ ବି ଭାଇ ଭଉଣୀମାନେ କରୁଛନ୍ତି, ସେମାନଙ୍କର ମଧ୍ୟ ସବସ୍କ୍ରାଇବର ମାନେ ମୁଁ ସବସ୍କ୍ରାଇବ୍ କରିଛି। ତ ସେମାନେ ବି ୟୁଟ୍ୟୁବର, ସେମାନେ ବି କିଛିଟା ଚାହୁଁଛନ୍ତି କି ତାଙ୍କୁ କିଛିଟା ନିଡ଼୍ କିମ୍ବା ହେଲ୍ପ ରହୁ। ତ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓଟିକୁ ଆପଣଙ୍କୁ ଯଦି ଭଲ ଲାଗିଲା, ଦେନ୍ ଲାଇକ୍ ସେୟାର କରିବେ। ଯଦି କିଛି କମେଣ୍ଟ ସେଥିରେ ଆପଣଙ୍କୁ ଜଣାଇବାର ଥାଏ, ଆପଣ ନିହାତି ଜଣାଇପାରିବେ। ମୁଁ କହିବାରେ ଟିକେ ବର୍ତ୍ତମାନ ଆ ଉଁ ଏମିତି ହେଉଛି, ଏଇଟା ନୂଆ ଯେହେତୁ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି। ବଟ୍ ଏଇଟା କିଛି ଦିନ ଗଲା ପରେ ଏଇଟା ଅଟୋମେଟିକାଲି ଆପଣଙ୍କ ସହିତ ଯେତେବେଳେ ମୁଁ କମ୍ୟୁନିକେଟ୍ କରିବି, ସେଟା ଅଟୋମେଟିକାଲି ଏଇଟା କ୍ଲିୟର ହେଇଯିବ। ତ ଭିଡ଼ିଓଟିକୁ ବେଶୀ ଲେନ୍ଦି କରିବିନି, ଏଠି ରହୁଛି। ନମସ୍କାର, ଓମ୍ ସାଇରାମ।
रजतली देवदासा साई भक्ता साई आरती साई बाबा। जालुनियानंग स्वस्वरूपी रहे दंग, मुमुक्षु जनंगावा निज डोळा श्रीरंग, डोळा श्रीरंग, आरती साई बाबा। जय मनि जय भाव तया तशानुभव, दाविसी दया घना ऐसा तुझी माब, तुझी माब, आरती साई बाबा। इचित दिन शतक निर्मल तोय निज शोक, पाजाबे माधवाया संबला पुली बाक, आपुली बाक, आरती साई बाबा। तुमचे नाम ध्याता हर संस्कृति व्यथा, अगाध तब करणी मार्ग दाबी सियनाथा, दाबी सियनाथा, आरती साई बाबा। कलियुगी अवतार सगुण परम ब्रह्म साचार, अवतीर्ण झाला से स्वामी दत्ता दिगंबर, आरती साई बाबा। जय जय साईनाथ आता पौडवे मंदिरी हो, जय जय साईनाथ आता पौडवे मंदिरी हो, आळवितो सप्तमी तुझला आरती घेऊन तरी हो, जय साईनाथ आता पहुडवे मंदिरी। करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे नमामि।
ବର୍ତ୍ତମାନ ଦେଖନ୍ତୁ, ମୁଁ ମଧ୍ୟାହ୍ନ ଆରତି ପାଇଁ ରେଡ଼ି କରିନେଇଛି ମୋର। ଏଠି ଦେଖନ୍ତୁ ଧୂପ ଲାଗିଛି, ଏଠି ଶୁଖା ଧୂପ ଲଗେଇଛି। ଏଠି ଦେଖନ୍ତୁ, ବାବାଙ୍କ ପାଇଁ ଆଜି ବନେଇଛି ମୁଁ। ଏଇଟା ହେଉଛି ଆପଣଙ୍କର ଅନ୍ନ ବନେଇଛି, ଡାଲମା, ଏ ହେଉଛି ଖଟା, ଭେଣ୍ଡି ଭଜା। ଏଠି ଦେଖନ୍ତୁ, ବାବାଙ୍କର ଲାଗିଛି ଅଖଣ୍ଡ ଦୀପଟି ଏବଂ ଏଇଠି ଦେଖନ୍ତୁ, ଆମର ଗଣେଶଙ୍କ ପାଇଁ ଲଗେଇଛି ମୁଁ କଳସ ପାଇଁ। ଆଉ ବାବାଙ୍କୁ ଦେଖନ୍ତୁ, ଏଇଠି ମୁଁ ଏମିତି ରଖିଛି। ତ ବର୍ତ୍ତମାନ ମୁଁ ପୂଜା ଷ୍ଟାର୍ଟ କରିବି। ପୂଜା ପାଇଁ ସବୁ କିଛି ରେଡ଼ି ହେଇଯାଇଛି। ବହି ବୋଲିଲା ପରେ ଭୋଗ ଲଗେଇବି। ଭୋଗ ଲଗେଇଲା ପରେ ଯାଇକି ଏଠି କର୍ପୂର ଲଗେଇଛି, କର୍ପୂର ଆଳତି କରିବି। ଠିକ୍ ଅଛି। ତାପରେ ମୁଁ ଆପଣଙ୍କ ସହିତ ସନ୍ଧ୍ୟା ଆରତି କେମିତି କଲି ସେଇଟା ସେୟାର କରିବି।
ତାପରେ ମୁଁ ସେଜ ଆରତି ସେୟାର କରିବି ବାବାଙ୍କର। ଦେଖନ୍ତୁ, ଆଜି କେତେ ବଢ଼ିଆ ସେ ମୁଁ ସଜେଇଛି ବାବାଙ୍କୁ, ବାବା କେତେ ସୁନ୍ଦର ଲାଗୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ସେଜ ଆରତି ପାଇଁ ରେଡ଼ି କରିଦେଇଛି। ଦେଖନ୍ତୁ, ଏଇଠି ମୁଁ କଳସଙ୍କ ପାଇଁ ଗୋଟେ ଦୀପ ଲଗେଇଛି। ତାପରେ ଏଇଠି ରହିଲା ଆମର ଅଖଣ୍ଡ ଦୀପ, ସାଇବାବାଙ୍କ ପାଇଁ ଲଗେଇଛି। ଆଉ ଏଇଠି ମୁଁ କର୍ପୂର ରଖିଛି, ସବା ଶେଷରେ କର୍ପୂର ଆରତି କରିବି। ଆଉ ଏଇଠି ଶୁଖା ଧୂପ ଲଗେଇଛି ଗୋଟେ, ଆଉ ଏଇଠି ଦୁଇଟି ଧୂପ ଲଗେଇଛି। ଆଉ ଆଜି ଭୋଜନରେ ମୁଁ ଲଗେଇଛି ଏଇଠି ପରଟା ଦେଖନ୍ତୁ, ଏବଂ ଏଇଟା ହେଉଛି ବନ୍ଧାକୋବି ଆଉ ଚଣା, କଳା ଚଣାକୁ ମୁଁ ଭାଜିକି ସେଇଟା ବାବାଙ୍କ ପାଇଁ ଭୋଗ ଲଗେଇଛି। ଏଇ ଯେଉଁ କପଡ଼ା ବାବା ପିନ୍ଧିଛନ୍ତି, ହଳଦିଆ ବସ୍ତ୍ର ସକାଳୁ ପିନ୍ଧିଥିଲେ, ଏଇଟା ମୁଁ ପୂଜା କରିସାରିଲା ପରେ ବାବାଙ୍କୁ ସମ୍ପୂର୍ଣ୍ଣ ଭାବରେ ଯାହା ବି ଫୁଲ ଲଗା ହେଇଛି କିମ୍ବା ଯାହା ବି ଦିଆଯାଇଛି, ସେ ସବୁତକ ସବୁ ଠାକୁରଙ୍କଠୁ ଖୋଲିଦେବି। ଖୋଲିଦେଲା ପରେ ତାଙ୍କୁ ଟିକେ ରିଲାକ୍ସ ଲାଗେ। ଯେମିତି ମଣିଷ ଆମେମାନେ ଯେମିତି ରାତିରେ ଟିକେ ହାଲକା ପିନ୍ଧିକି ଶୋଇବା ପାଇଁ ଆମକୁ ଭଲ ଲାଗେ, ଯେମିତିକି ସେମିତି ଭଗବାନଙ୍କୁ ମଧ୍ୟ ଟିକେ ହାଲକା ରଖିଲେ ହିଁ ଭଲ ଲାଗିବ। ଯେଉଁଟାକି ଯାହା ବି ସେ ଫୁଲ ମୁଁ ଦେଇଛି କିମ୍ବା ଏଇ ଦୁବ ଫୁବ ଯାହା ବି ରହିଛି, ସେ ସବୁତକ ଇଏ କରିଦେବି। କିନ୍ତୁ ଆମ୍ବ ଡାଳ ରହିବ, ସେଇଟା ଯାଇକି ଆର ସପ୍ତାହରେ ଆମ୍ବ ଡାଳ ଗୋଟେ ଚେଞ୍ଜ ହେବ। ବାବାଙ୍କର କପଡ଼ା ମୁଁ ଚେଞ୍ଜ କରିଦେଇକି ଗୋଟେ ହ୍ୱାଇଟ୍ କପଡ଼ା ରାତିରେ ପିନ୍ଧେଇକି ତାଙ୍କୁ ଟିକେ ବାବାଙ୍କୁ ଘଷି ମୋଡ଼ି ଦେଇକି ତାପରେ ଯାଇକି ଶୋଇବା ପାଇଁ ତାଙ୍କୁ କହିବି। ତାପରେ ବାକି ରହିଲା, ଏଇଠି ଦେଖନ୍ତୁ, ଅନ୍ୟ ଠାକୁରମାନେ ମଧ୍ୟ ଅଛନ୍ତି, ଅନ୍ୟ ଦେବତା ଏବଂ ଦେବୀମାନଙ୍କୁ ମୁଁ ପୂଜା କରିଥିଲି ଯେଉଁ। ଆଉ ସନ୍ଧ୍ୟା ସମୟରେ ଯେଉଁ ମୁଁ ଦୀପଟି ଲଗାଏ ସମସ୍ତଙ୍କ ପାଇଁ, ସେ ଦୀପ ମୁଁ ଲଗାଉନି, କେବଳ କଳସ ଦୀପ ଆଉ ମୁଁ ଯେଉଁଟା ଆମର ଏଇଟା ଅଖଣ୍ଡ ଦୀପ ଲଗାଉଛି। ବାକି ଆଉ ଧୂପ ଦୀପ ଦେଇକି ଯାହା ଇଏ କରିବି। ତ ଆମେ ଆଜି ଏଇ ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। କାଲିକା ଡେଟ୍ରେ ମୁଁ ଗୋଟେ ନୂଆ ଭିଡ଼ିଓ ମୁଁ କରିବି। ରହୁଛି, ନମସ୍କାର, ଓମ୍ ସାଇରାମ। ସେଜ ଆରତି ପାଇଁ ଦେଖନ୍ତୁ, ମୁଁ ପୁରାପୁରି ରେଡ଼ି କରିଦେଇଛି ଭଗବାନଙ୍କ ପାଇଁ। ଏଠି ଦେଖନ୍ତୁ, କଳସ ପାଇଁ ଦୀପ ଲଗେଇ ଦେଇଛି। ଆଉ ଏଇଠି ହେଉଛି ବାବାଙ୍କର ଅଖଣ୍ଡ ଦୀପ ଜଳୁଛି। ଏଇଟା ସକାଳୁ ହିଁ ମୁଁ ଜଳେଇଥିଲି, ଯେଉଁଟାକି ପୁରାପୁରି କାକଡ଼ ଆରତି ସମୟରେ। ଆଉ ଏଇଠି ରହିଲେ ଆମର ବାବା। ବାବାଙ୍କର ଯନ୍ତ୍ର ଦେଖନ୍ତୁ, ଏଇଠି ମୁଁ ରଖିଛି। ଏଇଟା ଯନ୍ତ୍ର ସହିତ ମାଳା, ଆପଣ ଏଇଟା ପିନ୍ଧି ବି ପାରିବେ ଚାହିଁଲେ। ପ୍ରପରଲି ଭିଜିବଲ୍ ହେଉନି, ମୁଁ ଟିକେ ଚନ୍ଦନ ଲଗେଇ ଦେଇଛି ତା ଉପରେ, ସେଥିପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ଲଗେଇଛି, ଏଇଠି କର୍ପୂର ରଖିଛି। କର୍ପୂର ଆଳତି ମୁଁ ସଭା ଶେଷରେ ଭୋଗ ଲଗାଇଲା ପରେ ଯାଇକି ସାଇବାବାଙ୍କୁ କରିବି। ଏଇଠି ରହିଲା ମୋର ଯେଉଁଟା ଶୁଖା ଧୂପ ରହିଛି। ଇଏ ହେଲା ଧୂପ ଦେଇକି ମୁଁ ଠାକୁରଙ୍କୁ ପୂଜା କରୁଛି ବର୍ତ୍ତମାନ। ଇଏ ରହିଲେ ମା ସରସ୍ୱତୀ, ମା ଲକ୍ଷ୍ମୀ, ଭଗବାନ ଶିବ, ଆଉ ଇଏ ମା ସନ୍ତୋଷୀ। ଇଏ ରହିଲେ ମୋର ମା ଦନ୍ତେଶ୍ୱରୀ। ଇଏ ରହୁଛନ୍ତି ଆମର ସାଇବାବା। ଦେଖନ୍ତୁ ସାଇବାବାଙ୍କୁ ସେଜ ଆରତି ପରେ ଦେଖନ୍ତୁ, ବାବା ବର୍ତ୍ତମାନ ହଳଦିଆ ବସ୍ତ୍ର ପରିଧାନ କରୁଛନ୍ତି। ଏଇଟା ସକାଳୁ ମୁଁ ପିନ୍ଧେଇଥିଲି ବାବାଙ୍କୁ। ତ ଏଇ ଯେଉଁ ବସ୍ତ୍ରଟି ପିନ୍ଧିଛନ୍ତି, ଏଇଟା ରାତିରେ ଭୋଗ ଲଗେଇଲା ପରେ, ବାବାଙ୍କୁ ଭୋଗ ଚଢ଼େଇଲା ପରେ ଖୁଆଇଦେବି। ଖୁଆଇକି ତାଙ୍କୁ ଏଇ କପଡ଼ାଟି ମୁଁ ଚେଞ୍ଜ କରିଦେବି। ଯାହା ବି ଫୁଲ ଫୁଲ ମୁଁ ଚଢ଼େଇଛି ଯେଉଁଠି ବି, ସେ ସବୁତକ ମୁଁ ଫୁଲତକ କାଢ଼ିଦେବି। କାଢ଼ି ଦେଇକି ଯେଉଁଟାକି ଭଗବାନମାନଙ୍କୁ ବି ଟିକେ ଆରାମ ଲାଗିବ ରାତିରେ ଶୋଇବା ପାଇଁ। ଯେଉଁଟାକି କଥାରେ ଅଛି ଆମର, ଯେମିତି ମଣିଷ ଯେମିତି ଟିକେ ହାଲକା ରାତିରେ ପିନ୍ଧିକି ଶୋଇବା ପାଇଁ ଭଲ ଲାଗେ, ସେମିତି ଭଗବାନମାନଙ୍କୁ ମଧ୍ୟ ଯାହା ବି ଆପଣ ଫୁଲ ଫୁଲ ଚଢ଼େଇଥିବେ, ସନ୍ଧ୍ୟା ସମୟରେ ଆପଣ ପୂଜା କଲା ପରେ ଆପଣ ଖୋଲିପାରିବେ। କିନ୍ତୁ ମୁଁ ସନ୍ଧ୍ୟାବେଳେ ଖୋଲିନି, ଯେହେତୁ ସେଜ ଆରତି କରିବି, ସେଇ ସମୟରେ ମୁଁ ବାବାଙ୍କଠୁ ଏବଂ ଅନ୍ୟ ଦେବାଦେବୀଙ୍କଠୁ ମୁଁ ସମସ୍ତ ଫୁଲ ଖୋଲିଦେବି। ଠିକ୍ ଅଛି। ଭୋଗ ଆଜି ଲଗାଇବା ପାଇଁ ମୁଁ ରାତିରେ ବାବାଙ୍କ ପାଇଁ ପରଟା କରିଛି ଏବଂ ଏଇଟା ହେଉଛି ବନ୍ଧାକୋବି ଆଉ କଳା ଚଣାର ଭଜା ଟାଇପ୍ର ହିଁ କରିଦେଇଛି, ସେଇଟା ହିଁ ଭୋଗ ଲଗେଇବି। ଆଉ ଭୋଗ ଲଗେଇଲା ପରେ ହିଁ ମୋର କର୍ପୂର ଆରତି କରିବି, ତାପରେ ମୋର ପୂଜା ସରିବ। ତ ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଯାହା ବି ପୂଜା ଅର୍ଚ୍ଚନାରେ ମୋର ଭୁଲ ଭଟକା ରହିଛି, ଆପଣମାନେ ଯିଏ ବି ଭିଡ଼ିଓ ଦେଖିବେ, ଯାହା କିଛି ଅଧିକ ଜାଣିଥିଲେ ଆପଣ ମୋତେ କମେଣ୍ଟରେ କହିପାରିବେ। ଆଉ କେମିତି ଲାଗିଲା ମୋ ପୂଜା, ଆପଣମାନେ ନିହାତି କମେଣ୍ଟ କରିକି ମୋତେ ଜଣାଇବେ। ଭିଡ଼ିଓଟି ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଓମ୍ ସାଇରାମ। ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ମୋର ସେଜ ଆରତି କମ୍ପ୍ଲିଟ୍ ହେଇଯାଇଛି। ଆଉ ଫୁଲ ତକ ଦେଖନ୍ତୁ, ସବୁଠୁ ମୁଁ କାଢ଼ି ଦେଇଛି। ଏଠି କଳସର ମଧ୍ୟ କାଢ଼ି ଦେଇଛି, ସବୁ ଗୁଆଙ୍କଠୁ ମଧ୍ୟ କାଢ଼ି ଦେଇଛି। ବାବାଙ୍କୁ ଦେଖନ୍ତୁ, ବସ୍ତ୍ର ଚେଞ୍ଜ କରିଦେଇଛି। ତାଙ୍କର ହଳଦିଆ ବସ୍ତ୍ର ଥିଲା, ଧଳା ବସ୍ତ୍ର ପିନ୍ଧେଇ ଦେଇଛି। ସମ୍ପୂର୍ଣ୍ଣ ଭାବରେ ବାବାଙ୍କୁ ପୋଛାପୋଛି କରିଦେଇଛି କପଡ଼ାରେ। ଆଉ ସିନ୍ଦୁର ହେରିକା ସବୁ ବାବାଙ୍କୁ ପୋଛି ପୁଛା ଦେଇକି ଭଲସେ ତାଙ୍କୁ ଘଷି ମୋଡ଼ି ଦେଇକି ବାବାଙ୍କୁ ତାଙ୍କ ସ୍ଥାନରେ ରଖିଦେଇଛି। ଏଇଠି ରହିଲେ ଆମର ଯନ୍ତ୍ର ବାବାଙ୍କର। ଦେଖନ୍ତୁ, ସବୁ ଦେବାଦେବୀଙ୍କଠୁ ମୁଁ ଫୁଲ ମଧ୍ୟ କାଢ଼ି ନେଇଯାଇଛି। ତାଙ୍କଠୁ କିନ୍ତୁ ସବୁ ଦେବାଦେବୀଙ୍କଠୁ କିନ୍ତୁ ଚନ୍ଦନ ମୁଁ ଛଡ଼େଇନି, ସେମାନଙ୍କଠି ଅଛି। ବାକି ବାବାଙ୍କୁ ଯେହେତୁ ଘଷି ମୋଡ଼େଇ ଦେଲି, ସେଥିପାଇଁ ତାଙ୍କଠୁ ସମସ୍ତ ଅଳଙ୍କାର ଯାହା ବି ଥିଲା ତାଙ୍କର ଖୋଲି ଦେଇଛି। ପୁରା ଆରାମସେ ବାବାଙ୍କୁ ଶୋଇବା ପାଇଁ ଦେଇଛି। ତ ଏଇଠି ରହିଲା ଆଜିକାର ମୋର ସେଜ ଆରତୀ ଏବଂ ଗୁରୁବାରର ପୂଜାବିଧି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଠିକ୍ ଅଛି, ରହୁଛି, ନମସ୍କାର, ଓମ୍ ସାଇରାମ।